ଦଶମ ଶ୍ରେଣୀ ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଚିଲିକାର ସାୟନ୍ତନ ଦୃଶ୍ୟ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା ଏହି ଭିଡ଼ିଓରେ। ପ୍ରଥମ ଭିଡ଼ିଓରେ ଆମେ ଚିଲିକାର ସାୟନ୍ତନ ଦୃଶ୍ୟ ଯେଉଁ କବିତା, ସେ କବିତାଟାକୁ ଆବୃତ୍ତି କରିବା ଏବଂ ବୁଝେଇବା, ଏହି ଦୁଇଟି ହୋଇଥିଲା। ଏହି ଭିଡ଼ିଓରେ ଆମେ କିଛି ସଂକ୍ଷିପ୍ତ ପ୍ରଶ୍ନୋତ୍ତରର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଆମର, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କବି କିଏ? ଏଇଟା ତ ତମେମାନେ ସମସ୍ତେ ଜାଣିଥିବ। ଚିଲିକାର ସାୟନ୍ତନ ଦୃଶ୍ୟ କବିତାର କବି ହେଉଛନ୍ତି ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟ। ଦ୍ୱିତୀୟ ପ୍ରଶ୍ନ, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁଥିରୁ ସଂଗୃହୀତ? ଆମେ ଜାଣିଛନ୍ତି, ଚିଲିକାର ସାୟନ୍ତନ ଦୃଶ୍ୟ କବିତାଟି କବିବର ରାଧାନାଥ ରାୟଙ୍କର ଚିଲିକା ଖଣ୍ଡ କାବ୍ୟରୁ ସଂଗୃହୀତ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ଚିଲିକାର କେଉଁ ପ୍ରାକୃତିକ ଦୃଶ୍ୟ ବର୍ଣ୍ଣିତ? ଚିଲିକାର ସାୟନ୍ତନ ଦୃଶ୍ୟ, ସାୟନ୍ତନ ଅର୍ଥ ସନ୍ଧ୍ୟାକାଳୀନ। ତେଣୁ ଏଠାରେ ଉତ୍ତର କ'ଣ ହେବ ନା, ଚିଲିକାର ସାୟନ୍ତନ ଦୃଶ୍ୟ କବିତାରେ ସନ୍ଧ୍ୟାକାଳୀନ ଚିଲିକାର ମନୋରମ ପ୍ରାକୃତିକ ଦୃଶ୍ୟ ବର୍ଣ୍ଣିତ। ତାପରେ ଆମେ ଏଗୁଡ଼ାକ ସବୁ, ଏତିକି ଯେଉଁ ପ୍ରଶ୍ନ ତୁମକୁ ମୁଁ ଆଲୋଚନା କଲି, ଏଗୁଡ଼ିକ ସବୁ ଥିଲା ଆମର କବି ପରିଚୟର ପ୍ରଶ୍ନ। ତାପରେ ଆମେ କବିତାକୁ ଆସିବା। ପ୍ରାଚୀ ମୂଳରେ କାହାର ଛାୟାକାର ଚିତ୍ର ଦୃଶ୍ୟମାନ ହେଉଥିଲା? ପ୍ରାଚୀ ମୂଳରେ ଅର୍ଥାତ୍ ପୂର୍ବ ଦିଗରେ କାହାର ଛାୟାକାର ଚିତ୍ର ଦୃଶ୍ୟମାନ ହେଉଥିଲା? ଦେଖ, ତମେ କବିତାରେ ଅଛି, ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ଅର୍ଥାତ୍ ତେଣୁ ଉତ୍ତର କ'ଣ ହବ? ପ୍ରାଚୀ ମୂଳରେ ମୀନଜୀବୀ ଓ ସେମାନଙ୍କର ନୌକାର ଚିତ୍ର ଛାୟାକାର ଦୃଶ୍ୟମାନ ହେଉଥିଲା। କାରଣ ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ମୀନଜୀବୀ ଓ ସେମାନଙ୍କର ନାବ, ମୀନଜୀବୀମାନଙ୍କ ନାବରେ ଛାୟାକାରର ଚିତ୍ର ସ୍ଥାନେ ସ୍ଥାନେ ଦୃଶ୍ୟମାନ ହେଉଥିଲା। କ'ଣ ଦେଖି ମତ୍ସ୍ୟଜୀବୀମାନେ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ? ମତ୍ସ୍ୟଜୀବୀମାନେ କ'ଣ ଦେଖି ଘରକୁ ଫେରିଲେ? ଦେଖ, ଆଗେ କବିତାରେ କୋଉଠି ଅଛି ସେଟାକୁ ଆମେ ଆଲୋଚନା କରିବା, ତାପରେ ମୁଁ ତମକୁ ପ୍ରଶ୍ନ ଉତ୍ତର କହିବି। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମୋହଲ୍ଲା ସେ ଟେକି। ତେଣୁ କ'ଣ ନା, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଅର୍ଥାତ୍ କ'ଣ? ଭାଲେରୀ ପାହାଡ଼ ଉପରେ ସନ୍ଧ୍ୟା ତାରା ଦେଖି ମୀନଜୀବୀମାନେ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ତାପରେ ପ୍ରଶ୍ନ ଦେଖ, ମୀନଜୀବୀମାନଙ୍କ କଣ୍ଠରୁ କେଉଁ ଗୀତାମୃତ ଭାସି ଆସୁଛି? ମୀନଜୀବୀମାନଙ୍କ କଣ୍ଠରୁ କେଉଁ ଗୀତାମୃତ ଭାସି ଆସୁଛି? ଆଗେ ଆମେ କବିତାରେ ଦେଖିବା। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ, ଦୂରୁ ବହି ଆଣେ ଚିଲିକା ମାରୁତ। ଅର୍ଥାତ୍ କ'ଣ ଏଠି ଉତ୍ତର ହବ ନା, କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୀତାମୃତ, ଅର୍ଥାତ୍ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଗୀତ ମୀନଜୀବୀମାନଙ୍କ କଣ୍ଠରୁ ଭାସି ଆସୁଛି। ତାପରେ ପ୍ରଶ୍ନ ଦେଖିବା, ଦିଗଙ୍ଗନା ମାନେ କେଉଁ ବସ୍ତ୍ର ପରିଧାନ କରିଛନ୍ତି? ଦେଖିବା ଆଗେ କବିତାରେ ଦେଖ, ଦିଗାଙ୍ଗନା ମାନେ କେଉଁ ବସ୍ତ୍ର ପରିଧାନ କରିଥିଲେ? ହସନ୍ତି ଚଉଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳବାସିନୀ। ଅର୍ଥାତ୍ କ'ଣ? ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ, ଚନ୍ଦ୍ର କିରଣ ରୂପକ ପାଟ ବସ୍ତ୍ର ପରିଧାନ କରିଥିଲେ। ଚନ୍ଦ୍ର କିରଣ ରୂପକ ପାଟ ବସ୍ତ୍ରକୁ ଦିଗଙ୍ଗନା ମାନେ ପରିଧାନ କରିଥିଲେ। ତାପରେ ଦେଖ, କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ଏଠାରେ କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ଦେଖ ଆମର ବହିରେ, ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ। ତେଣୁ ଏଠାରେ କବି ଉଲ୍ଲାସର ଆତ୍ମା କାହାକୁ କହିଲେ? ସଙ୍ଗୀତର ତାନକୁ ଏଠାରେ କବି ଉଲ୍ଲାସର ଆତ୍ମା ବୋଲି କହିଛନ୍ତି। ତାପରେ ଦେଖ, ସଙ୍ଗୀତ ଆବେଶରେ ମନ କେଉଁଠାରେ ବିଚରଣ କରେ? ସଙ୍ଗୀତ ଆବେଶରେ ମନ କେଉଁଠାରେ ବିଚରଣ କରେ? ଦେଖ ବହିରେ ଅଛି, ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଅର୍ଥାତ୍ ସଙ୍ଗୀତ ଆବେଶରେ ମନ ଅତୀନ୍ଦ୍ରିୟ ଜଗତରେ ବିଚରଣ କରେ। ଇନ୍ଦ୍ରିୟକୁ ଜୟ କରିକି ଅତୀନ୍ଦ୍ରିୟ, ଇନ୍ଦ୍ରିୟକୁ ପାର ହେଇକି ଅତୀନ୍ଦ୍ରିୟ ଜଗତରେ ମନ ବିଚରଣ କରେ। ତାପରେ ପ୍ରଶ୍ନ ଦେଖ, କବିତାରେ କିଏ ଲୀଳା ରଚନା କରିଛନ୍ତି ବୋଲି କବି କହିଛନ୍ତି? ଆଗେ କବିତାରେ ଆମେ ଦେଖିବା, ଏଠି କୋଉଠି କବିତାରେ ଏଇ ଉତ୍ତରଟି ଅଛି। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ତାହେଲେ କବିତାରେ କିଏ ଲୀଳା ରଚନା କରୁଛନ୍ତି? ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ବାଗୀଶ୍ୱରୀ ଅର୍ଥ ମା ସରସ୍ୱତୀ, ଦେବୀ ସରସ୍ୱତୀ, ବାଗଦେବୀ ମା ସରସ୍ୱତୀ କବିତାରେ ଲୀଳା ରଚନା କରିଛନ୍ତି ବୋଲି କବି କହିଛନ୍ତି। କାହା ନିର୍ଦ୍ଦେଶରେ ବାଗୀଶ୍ୱରୀ ଲୀଳା ରଚନା କରିଛନ୍ତି? ଏଇଠି ଦେଖ, ଏଠି ତମର ଏ ପ୍ରଶ୍ନଟି ପରୋକ୍ଷରେ ଅଛି। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଅର୍ଥାତ୍ କାହା ନିର୍ଦ୍ଦେଶରେ? ଯାହାଙ୍କୁ ଧନ୍ୟ ଦିଆହେଇଛି, ଅର୍ଥାତ୍ ସେ ବିଧାତା ପରମେଶ୍ୱର, ପ୍ରଭୁ ପରମେଶ୍ୱରଙ୍କ ଆଦେଶରେ ଦେବୀ ବାଗୀଶ୍ୱରୀ ଏ ଲୀଳା ରଚନା କରିଛନ୍ତି। ତାପରେ ପ୍ରଶ୍ନ ଦେଖ, କେଉଁ ଦେହକୁ ଶ୍ମଶାନ ଗ୍ରାସ କରେ? କେଉଁ ଦେହକୁ ଶ୍ମଶାନ ଗ୍ରାସ କରେ? ଏଠାରେ ଯେତେବେଳେ କ'ଣ ହେଇଛି ନା, କବିବର ରାଧାନାଥ ରାୟ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଧନ୍ୟବାଦ ଦେଇଛନ୍ତି, ସେଇ ପଦରେ ଉତ୍ତରଟି ତମେ ମାନେ ପାଇପାରିବ। ଦେଖ, ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭ କ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ଅର୍ଥାତ୍ କାହାକୁ ଶ୍ମଶାନ ଗ୍ରାସ କଲା? ମାଟି ଦେହକୁ। ଏ ମାଟିର ଶରୀରକୁ ଶ୍ମଶାନ ଗ୍ରାସ କରେ।
ଷ୍ଟାର୍ଟ।
କବି ସୂର୍ଯ୍ୟ ବଳଦେବ ରଥଙ୍କ କେଉଁ ଦେହରେ ଆୟୁଷ୍ମାନ ଅଟନ୍ତି ବୋଲି କବି କହିଛନ୍ତି? ଏବେ ସେ କବିତାଟି ତମକୁ କହିଥିଲି, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ଅର୍ଥାତ୍ କବି ସୂର୍ଯ୍ୟ ବଳଦେବ ରଥ ଯଶ ଦେହରେ ଆୟୁଷ୍ମାନ ବୋଲି କବି କହିଛନ୍ତି। ମୀନ ଆକର୍ଷଣ ଆଶାରେ ପୋତପାଳ ତରଣୀରେ, ତରଣୀ ଅର୍ଥ ନୌକାରେ, ତରଣୀରେ କ'ଣ ଜାଳିଦେଲେ ବୋଲି କବି କହିଛନ୍ତି? ଦେଖ କବିତାରେ, ମୀନ ଆକର୍ଷଣ ଆସେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ତାହେଲେ ମୀନ ଆକର୍ଷଣରେ ପୋତପାଳ କ'ଣ ଜାଳିଲେ ତରଣୀରେ? ମଶାଲ, ନିଆଁ ହୁଳା। ମଶାଲ ଅର୍ଥ ନିଆଁ ହୁଳା ଜାଳିଦେଲେଣି। ତାପରେ ଦେଖ, କବି ସଂସାରରେ କାହାକୁ ପାପମୂର୍ତ୍ତି ସଦୃଶ କହିଛନ୍ତି? କବି ସଂସାରରେ କିଏ ବା କାହାକୁ ପାପମୂର୍ତ୍ତି ବୋଲି କହିଛନ୍ତି? ଦେଖ, ମୀନ ଆକର୍ଷଣ ଆସେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ, ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଅର୍ଥାତ୍ ତାହେଲେ ପାପ ମୂର୍ତ୍ତି କାହାକୁ କହିଲେ? ତରଣୀରେ ଜଳାଯାଇଥିବା ମଶାଲକୁ। ଦେଖ, ତରଣୀରେ ଜାଳି ଦେଲେଣି ମଶାଲ, ଭବେ ପାପ ମୂର୍ତ୍ତି ପରି ଅଟଇ ସେ। ଅର୍ଥାତ୍ କାହାକୁ ନା ମଶାଲକୁ, ତରଣୀରେ ଜଳାଯାଇଥିବା ସେଇ ଯେଉଁ ମଶାଲକୁ ପାପ ମୂର୍ତ୍ତି ବୋଲି ଏଠାରେ କବି କହିଛନ୍ତି। କବି ମଶାଲ ଶିଖାର ଉତ୍ଥାନ ପତନକୁ କାହା ସହ ତୁଳନା କରିଛନ୍ତି? କବି ମଶାଲ ଶିଖାର ଉତ୍ଥାନ ପତନକୁ କାହା ସହ ତୁଳନା କରିଛନ୍ତି? ଦେଖ, ଏଠି ଆମେ କବିତାରେ ବି ଏ ପଦଟି କୋଉଠି ଅଛି ଦେଖିବା। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ତାହେଲେ କାହାକୁ ମଶାଲ ଶିଖାର ଉତ୍ଥାନ ପତନକୁ କବି କାହା ସହ ତୁଳନା କରିଛନ୍ତି? ଦୁଃଖୀ ଲୋକର ମନ ମଧ୍ୟରେ ଆଶାର ଉତ୍ଥାନ ପତନ ସହିତ। ଦୁଃଖୀ ମଣିଷଟିଏ ମନ ଭିତରେ ଯେଉଁ ତାର ଆଶାର ଉତ୍ଥାନ ପତନ ହେଉଥାଏ, ସେଇ ଆଶାର ଉତ୍ଥାନ ପତନ ସହିତ କାହାକୁ ତୁଳନା କରିଛନ୍ତି ନା ମଶାଲର ଶିଖାର ଉତ୍ଥାନ ପତନକୁ ତୁଳନା କରିଛନ୍ତି। ତାପରେ ଦେଖ, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଥିଲା? ଦେଖ, ବହିରେ ଅଛି। ନିଶାଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। କେଉଁ ରୂପ? ଲୋକ କୋଳାହଳ ନିବର୍ତ୍ତୀ କେଉଁ ରୂପ ଧାରଣ କଲା ନିଶା ଆଗମନରେ? ନିଶ୍ଚଳ ରୂପ, ନିଶ୍ଚଳ ରୂପ ଧାରଣ କରିଥିଲା। ତାପରେ ଦେଖ, ସୃଷ୍ଟି ପାରଦରେ ଧୌତ ହେବା କଥା କବି କାହିଁକି କହିଛନ୍ତି? ଦେଖ, ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ଅର୍ଥାତ୍ ଯେହେତୁ କ'ଣ ହେଇଛି ନା ଚିଲିକାରେ ନିଶା ଆଗମନ ହେଇଛି, ଚନ୍ଦ୍ରଙ୍କର ଉଦୟ ହେଇଛି। ତେଣୁ କ'ଣ ପାଇଁ ହେଇଛି ନା ପାରଦର ଧୌତ ବୋଲି କବି କହିଛନ୍ତି କ'ଣ ପାଇଁ ନା ଜଳ ସ୍ଥଳ ଆକାଶରେ ଚନ୍ଦ୍ର କିରଣ ବିଚ୍ଛୁରିତ ହୋଇଥିବାରୁ। ପାରଦ ଏକ ତରଳ ଧାତୁ, ଯାହାକି ଧଳା ଚକଚକ ଦେଖାଯାଉଥାଏ ଏବଂ ଧଳା ଚନ୍ଦ୍ର କିରଣ ଜଳ ସ୍ଥଳ ଆକାଶରେ ପଡ଼ି ସେ ମଧ୍ୟ ଚକଚକ ଦେଖାଯାଉଥିଲା। ତେଣୁ ଏଠାରେ କବି ଏପରି କହିଛନ୍ତି। ତାପରେ ଦେଖ, କବି ଚିଲିକାକୁ କାହିଁକି କ୍ଷୀରୋଦ ସୋଦର ବୋଲି କହିଛନ୍ତି? ଭଲ ଭାବରେ ଏଇଟାକୁ ବୁଝିବା। ଆଗେ କବିତାରେ ଅଛି ଯେଉଁଠି ମୁଁ ତମକୁ କହୁଛି, ତାପରେ ଭଲସେ ବୁଝ। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନା ଭାସି, ଦିଶନ୍ତି ବିଶଦ ଗିରି ବନରାଶି। କ୍ଷୀରୋଦ ସୋଦର ଏଠାରେ କାହାକୁ କୁହାଯାଇଛି ନା ଚିଲିକାକୁ କୁହାଯାଇଛି। କ୍ଷୀରୋଦ କ୍ଷୀରସାଗର, ପୁରାଣରେ ବର୍ଣ୍ଣିତ କ୍ଷୀରସାଗର। କ୍ଷୀର ତମେ ଜାଣୁଥିବ ଧଳା, ସେଇ କ୍ଷୀରସାଗର ଧଳା। ଚିଲିକାରେ ଚନ୍ଦ୍ରକିରଣ ପଡ଼ୁଥିବାରୁ ତାର କେମିତି ଦେଖାଯାଉଥିଲା ନା ଧଳା ଦେଖାଯାଉଥିଲା। ଚନ୍ଦ୍ରକିରଣ ଧଳା ଚନ୍ଦ୍ରକିରଣ ପଡ଼ୁଥିବାରୁ ସେ ମଧ୍ୟ ଧଳା ଦେଖାଯାଉଥିଲା। ତେଣୁ ଚିଲିକାକୁ ଏପରି କୁହାଯାଇଛି। ପୁରାଣରେ ବର୍ଣ୍ଣିତ କ୍ଷୀର ସମୁଦ୍ର ଶୁଭ୍ରବର୍ଣ୍ଣ, ଚିଲିକା ଜଳରେ ଚନ୍ଦ୍ରକିରଣ ପଡ଼ି ଶୁଭ୍ର ଦେଖାଯାଉଥିବାରୁ କବି ଚିଲିକାକୁ କ୍ଷୀରୋଦ ସୋଦର ବୋଲି କହିଛନ୍ତି। ଦେଖ, ତାପର ପ୍ରଶ୍ନ, ବନସ୍ଥଳୀର ଛାୟା ମିଶ୍ରିତ ଚନ୍ଦ୍ରକିରଣକୁ କବି କାହା ସହ ତୁଳନା କରିଛନ୍ତି? ଦେଖ, କବିତାରେ ଆମର କୋଉଠି ଅଛି ଆମେ ଦେଖିବା। ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ବନସ୍ଥଳୀର ଦୃଶ୍ୟ, ଯେଉଁ ଚନ୍ଦ୍ରଙ୍କର କିରଣ ପଡ଼ିଛି ଏବଂ ଗଛର ଛାଇ ମଧ୍ୟ ପଡ଼ୁଛି, ଛାଇ ଆଲୋକର ଯେଉଁ ଲୁଚକାଳି ଖେଳ ହେଉଛି, ସେଇ ଦୃଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? ବନସ୍ଥଳୀର ଛାୟା ମିଶ୍ରିତ ଚନ୍ଦ୍ରକିରଣକୁ କବି ସର୍ପ ବିଭୂଷିତ ଚନ୍ଦ୍ରଚୂଡ଼ ଅର୍ଥାତ୍ ମହାଦେବଙ୍କ ସହ ତୁଳନା କରିଛନ୍ତି। ହେଲା, ଦେଖ, ଏଇ ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି, ଅର୍ଥାତ୍ ସର୍ପରେ ଚିତ୍ରିତ ଚନ୍ଦ୍ରଚୂଡ଼ ମହାଦେବଙ୍କର ତନୁ ଶରୀର ଭଳି ଛାୟା ଆଲୁଅର ଖେଳ ଯେଉଁ ହେଉଥିଲା ବନସ୍ଥଳୀରେ, ସେଟା ଦେଖାଯାଉଥିଲା। ତାପରେ ଦେଖ, ରାତ୍ରି ଗଭୀର ହେବାର ସୂଚନା କିପରି ମିଳେ? କବିତାରେ ପ୍ରଥମେ ଲକ୍ଷ୍ୟ କରିବା। ଦୂର ଝରନାଦ ଝିଙ୍କାରି ଝଙ୍କାର, କରେ ନିଶିଥିନୀ ପ୍ରଭାବ ପ୍ରଚାର। ଅର୍ଥାତ୍ ରାତି ଗଭୀର ହେବାର ସୂଚନା କେମିତି ମିଳେ ନା ଦୂର ଝରଣାର ଝରନାଦ, ଝିଙ୍କାରିର ଶବ୍ଦରୁ ରାତ୍ରି ଗଭୀର ହେବାର ସୂଚନା ମିଳେ। ଚିଲିକାରେ ଶାନ୍ତି ଆଶ୍ରୟ ନେବାର କାରଣ କ'ଣ? ଚିଲିକାରେ ଶାନ୍ତି ଦେବୀ ଆଶ୍ରୟ ନେବାର କାରଣ କ'ଣ? ଦେଖ, ଶେଷରେ ଅଛି, କଳି ଉପଦ୍ରବେ ତେଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। କଳି ଯୁଗର କଳିଙ୍କର ଉପଦ୍ରବରେ, କଳିଙ୍କ ଉପଦ୍ରବରୁ ରକ୍ଷା ପାଇବା ପାଇଁ ଶାନ୍ତି ଦେବୀ ଚିଲିକାରେ ଆଶ୍ରୟ ନେଇଛନ୍ତି। ଏଇଭଳି ଭାବରେ କେତୋଟି ପ୍ରଶ୍ନ ମୁଁ ତମକୁ ବୁଝେଇଲି। ତମେ ମଧ୍ୟ ବହିକୁ ପଢ଼ିବ, ନିଜେ ଅନେକ ଗୁଡ଼ିଏ ଏହିପରି ପ୍ରଶ୍ନ ବାହାର କରିବ, କରିକି ଆମର ପ୍ରଶ୍ନ ଉତ୍ତର ଖାତାରେ ଲେଖିବାକୁ ଚେଷ୍ଟା କରିବ। ଧନ୍ୟବାଦ।